ହ୍ୟାଲୋ ବନ୍ଧୁଗଣ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ଭଲ। ଆସନ୍ତୁ ଜାଣିବା ଗୋଟେ ସାବର ମୋହିନୀ ମନ୍ତ୍ର, ଯାହାକି ବହୁତ ପ୍ରଚଣ୍ଡର ମନ୍ତ୍ର, ସମ୍ଭୋଗ ନିମନ୍ତେ କରିପାରିବେ, ଯାହାକି ମୋହିନୀ ନିମନ୍ତେ, ବଶୀକରଣ ନିମନ୍ତେ। ଆଉ କିଛି ତୁଟକା ବିଷୟରେ କହିବି, ଯାହାକି ସମ୍ଭୋଗ ମୋହିନୀ, ଯାହାକି ସାବର ମନ୍ତ୍ର ଆପଣ ସରଳରେ କରିପାରିବେ। ଏଇଟା ସ୍ୱୟଂ ସିଦ୍ଧ ଅଟେ ମନ୍ତ୍ରଟି। ଆପଣ ନିହାତି ମନ୍ତ୍ରଟି ତାର ବିଧିପୂର୍ବକ ଜାଣିବା ପୂର୍ବରୁ ଦେଖନ୍ତୁ, ପ୍ରଚଣ୍ଡ ପ୍ରଚଣ୍ଡ। ଆପଣ ଟାଇମ୍ରେ ତାର ପବ୍ଲିକରେ ଦୁର୍ବ୍ୟବହାର କରିପାରିବେ ନାହିଁ। ଆପଣ ପୁରା ଏକଲା ସିଗାରେଟ୍ ହିଁ ବ୍ୟବହାର କରିବେ। ଚାଲନ୍ତୁ, ଭିଡ଼ିଓ ଜାଣିବା ପୂର୍ବରୁ ଗୋଟେ କଥା କହିବି, ଭିଡ଼ିଓ ଭଲ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ ନାହିଁ, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଗୋଟେ ବିଧି। ଦେଖନ୍ତୁ, ଯେଉଁ ମନ୍ତ୍ର ଡିସପ୍ଲେରେ ଶୋ ହେଉଛି, ଏଇ ମନ୍ତ୍ରକୁ ଆପଣ କିଛି କରିବାର ନାହିଁ। ମନ୍ତ୍ରକୁ ଆପଣଙ୍କୁ ଜପ କରିକି ଆପଣ 108 ଥର ସିଦ୍ଧ କରିନେବେ। ସିଦ୍ଧ କରିନେଲେ କ'ଣ କରିବେ ତାପରେ? ଦେଖନ୍ତୁ, ସମ୍ଭୋଗ କରିବା ପାଇଁ ହେଲେ ସିଦ୍ଧ କରିବା ନ ସମ୍ଭୋଗ କରିବା ପାଇଁ ନ ଚାହୁଁଥିଲେ ତାହେଲେ ସିଦ୍ଧ କରିବେ ନାହିଁ। ମୋହିନୀ ହିସାବ ବ୍ୟବହାର କରିବା ଥିଲେ ତାହେଲେ ସେମାନେ ମନ୍ତ୍ର ଉଚ୍ଚାରଣ କରିକି ଆପଣ କେଉଁ ଝିଅକୁ ମୋହିନୀ କରିପାରିବେ। ଆଉ ଯଦି ସମ୍ଭୋଗ କରିବା ଥିଲେ ଆପଣ ସେ ମନ୍ତ୍ରକୁ 108 ଥର ଜପ କରିକି ଆପଣ ସିଦ୍ଧ କରିନେବେ। ହେଲା, ସିଦ୍ଧ କରିନେଲା ପରେ କରିବେ କ'ଣ? ସମ୍ଭୋଗ ନିମନ୍ତେ, ସମ୍ଭୋଗ ପାଇଁ କହୁଛନ୍ତି, ତାହେଲେ ସେ ମନ୍ତ୍ରଟି ଦେଖ, ଯେଉଁ ମନ୍ତ୍ର ଡିସପ୍ଲେ ଶୋ ଥିଲା ସେ ମନ୍ତ୍ରଟି ଉଚ୍ଚାରଣ କରିବେ। ଆଉ ଲାଷ୍ଟରେ ସେଇ ଝିଅର ଓ ତାର ସ୍ତ୍ରୀର ନାମଟି ନେବେ। ହେଲା, ନାମଟି ନେବେ ଆଉ ବାସ୍ ସେତିକି କରିବେ। 7 ଥର ପଢ଼ିବେ ଆଉ 7 ଥର ତାର ନାମ ନେଇକି ଚୁପୁଡ଼ିବେ ତେବେ ସେ ତାପରେ ହେବ ସମ୍ଭୋଗ ମୋହିନୀ। ଆଉ ନର୍ମାଲ ମୋହିନୀ କରିବାକୁ ଚାହୁଁଥିଲେ କ'ଣ କରିବେ? ଡାଇରେକ୍ଟ ସେଇ ମନ୍ତ୍ରଟିକୁ ଡାଇରେକ୍ଟ ପଢ଼ିଦେବେ, ଡାଇରେକ୍ଟ ଉଚ୍ଚାରଣ କରିକି ନେବେ। ତାକୁ ବି 7 ଥର ଉଚ୍ଚାରଣ କରିବେ, ତାର ନାମ ନେବେ, ତାର ଦେଖିଦେବେ ହେଲା। ବାସ୍ ଏତିକି କରିନେଲେ ନର୍ମାଲ, ଯାହାକି ପ୍ରଚଣ୍ଡ ଦେଖନ୍ତୁ ମୋହିନୀ ପୁରା ଲାଗିଥାଏ। ହେଲେ କେବେ ବି ଭୁଲରେ ପବ୍ଲିକରେ କେବେ ଭୁଲରେ ମନ୍ତ୍ରକୁ ବ୍ୟବହାର କରିବେ ନାହିଁ, କାହିଁକି ଆପଣ ମାଡ଼ ବି ଖାଇପାରିବେ। କାହିଁକିନା ମନ୍ତ୍ରଟି ବହୁତ ଶକ୍ତିଶାଳୀ ଅଟେ। ସେଥିପାଇଁ ଆପଣଙ୍କୁ କହୁଛି, ଯଦି ସୁନସାନ ରାସ୍ତାରେ ତାପରେ ସେ ମନ୍ତ୍ରଟି ବ୍ୟବହାର କରିବେ। ଝିଅ ଗୋଟିଏ ଥିବ, ସେ ସମୟରେ ଆପଣ ବ୍ୟବହାର କରିଲେ ଏ ମନ୍ତ୍ରଟି ଚଲିବ। ପବ୍ଲିସିଟି କଲେ ଦେଖନ୍ତୁ, ଡାଇରେକ୍ଟ ଆପଣଙ୍କ ପାଖକୁ ଚାଲି ଆସିବ ସେ ଝିଅଟି। ଆପଣ ସେବେଳେ କ'ଣ କହିବେ? ସେଥିପାଇଁ କହୁଛି ଆପଣଙ୍କୁ, ପବ୍ଲିସିଟି ମନ୍ତ୍ରଟିକୁ ବ୍ୟବହାର କରିପାରିବେ ନାହିଁ। ଆପଣ ସୁନସାନ ଜାଗାରେ ବ୍ୟବହାର କରନ୍ତୁ, ଆପଣଙ୍କ ହିସାବରେ ବ୍ୟବହାର କରନ୍ତୁ। ମୁଁ କାହିଁକି ଆପଣ କହିବି, ଦେଖନ୍ତୁ, ଆଦତ ବି ଲାଗିଯିବ କେତେବେଳେ। ଭଲ କରି ବ୍ୟବହାର କରିବେ, ଯାହାକି ସମ୍ଭୋଗ ପାଇଁ ହେଲେ ଦେଖନ୍ତୁ, ଆପଣ ଗୋଟେ କଥା କରିବେ। ଆଶା କରୁଥିବି ନେକ୍ସଟ ଭିଡ଼ିଓ ଦେଖା ରହିଲି। ଜୟ ଜଗନ୍ନାଥ।